ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଆଜି ଯେଉଁ ଭିଡ଼ିଓଟି ଆମର ସେଇ ଗୁଦଟାରେ ଯେଉଁ ମେଡ଼ିକାଲ କାମ ଚାଲିଛି, ମୁଁ କିଛି ଦିନ ହେବ ଭିଡ଼ିଓରେ କହିଥିଲି। ଆଉ ସେଇ ଭିଡ଼ିଓରେ ଆମ ଗୁଦଟାରେ ଯେଉଁ ୟୁଟ୍ୟୁବର ଭାଇମାନେ ଅଛନ୍ତି, ମୋର ସାନ ଭାଇମାନେ ଅଛନ୍ତି, ସେମାନେ ମେସେଜ୍ କରିଥିଲେ, ଟିପ୍ପଣୀ ଦେଇଥିଲେ କି ଅଜୟ ଭାଇ, ଆପଣ କହୁଥିଲେ କି ଆମର ଗୁଦଟାରେ ମେଡ଼ିକାଲ କାମ କରୁଛି, କେଉଁ ଜାଗାରେ କାମ ହେଉଛି, ଆମକୁ ଟିକେ ଭିଡ଼ିଓ ବା ଫଟୋ ମଧ୍ୟ ଦେଖାନ୍ତୁ। ଆଉ ଆଜି ମୁଁ ସେଇ ଭିଡ଼ିଓଟି ଦେଖାଉଛି, ଆପଣମାନେ ଦେଖନ୍ତୁ। 15 ନମ୍ବର ୱାର୍ଡ଼ରେ ଆମର ଗୁଦଡରା ଫାଣ୍ଡି ଆଡ଼ିକି ଆସିଲା ପରେ ଆପଣ ଯାଇକି ଦାଣ୍ଡି ସାହି କ୍ରସ୍ କରିବେ, ରାଇଟ୍ ସାଇଡ଼୍ରେ ଏକ ମାଟି ପଡ଼ିଛି, ଏଇଟା ଲେବୁଲ୍ ହେଇଛି। ଏଇଟା ହେଉଛି ଆମର ମେଡ଼ିକାଲ ପାଇଁ କାମ ଚାଲିବ। ବହୁତ ଶୀଘ୍ର ମେଡ଼ିକାଲ ପାଇଁ ଏଠି ଫଳକ ବନାଯିବ, ମେଡ଼ିକାଲଟି ହେବ ଆମ ଗୁଦଡ଼ାରେ। ଏବେ ବି ଆମ ସେ ଦାଣ୍ଡି ସାହିରେ ଗୋଟିଏ ଘର ଅଛି, ସେଠି ଆମର ଇଏନାମି ଦିଦି ଆସୁଛନ୍ତି। ସେଠି ଏବେ ବି ମେଡ଼ିସିନ ବଗେରା ଦିଆଯାଉଛି, ଲୋକମାନଙ୍କୁ ଦେଖାଯାଉଛି, ଲୋକମାନଙ୍କୁ ଯାହା ବି ପ୍ରୋବ୍ଲେମ୍ ହେଉଛି ସେଠି ଏବେ ବି ଚାଲିଛି, ମେଡ଼ିସିନ ବଗେରା ଦେଉଛନ୍ତି। ଆପଣମାନେ ସେଠି ବି ଯାଇକି ମେଡ଼ିସିନ ଆଣିପାରିବେ। ଆମର ଦାଣ୍ଡି ସାହିରେ ଗୋଟେ ଘରରେ ଆମର ଇଏମ୍ଏନ୍ ଦିଦି ଅଛନ୍ତି, ସେ ଆସିକି ମେଡ଼ିସିନ ଦେଉଛନ୍ତି, ଲୋକମାନେ ମେଡ଼ିସିନ ଆଣୁଛନ୍ତି। ଯେତେବେଳେ ଘର ପୂରଣ ହେଇଯିବ, ତେବେ ଆମର ମେଡ଼ିକାଲ ପୁରା ବନିଯିବ, ସେଠୁ ଫେରେ ଏଠିକି ଟ୍ରାନ୍ସଫର୍ ହେଇଯିବ। ଆଉ ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ପୁରା ଗୁଦଟାବାସୀ, ପୁରା ଭଦ୍ରକବାସୀ ଆପଣମାନେ ଦେଖନ୍ତୁ। ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆମେ ଫେରେ ଏଇ ବିଷୟରେ କଥା ହେବା। ଦେଖିଲେ ତ ଭାଇମାନେ, ଇଏ ହେଉଛି ସେଇ ଗୁଦଟାରେ 15 ନମ୍ବର ୱାର୍ଡ଼ରେ ଯେଉଁ ଦାଣ୍ଡି ସାହି କ୍ରସ୍ କଲା ପରେ, ଆମ ସେଇ ଗୁଦଟା ଫାଣ୍ଡି ଆଡ଼େ ଗଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ମାଟି ପଡ଼ିଛି ଆମ ଜାବିର ଭାଇ ଘର ସାମ୍ନାରେ। ଆଉ ଏଇଟା ହେଉଛି ମେଡ଼ିକାଲ ପାଇଁ, ବହୁତ ଶୀଘ୍ର ଏଇଟା କାମ ଆରମ୍ଭ ହେବ। ଏବେ ବି ଆମ ସେ ଦାଣ୍ଡି ସାହିରେ ଗୋଟିଏ ଘର, ପର୍ସନାଲ ଜଣଙ୍କ ଘର ଭଡ଼ା ନେଇ ଆମର ଯେଉଁ EMI ଦିଦି ଆସୁଛନ୍ତି, ଆଉ ସେଠି ମେଡ଼ିସିନ ବଗେରା ଦେଉଛନ୍ତି, ଯାହାକୁ ଜ୍ୱର, ଥଣ୍ଡା, କାଶ ଏବେ ଦେଉଛି। ଯେପର୍ଯ୍ୟନ୍ତ ଆମର ମେଡ଼ିକାଲ ସମ୍ପୂର୍ଣ୍ଣ ହେଇଯିବ, ସେ ଜାଗାକୁ ସେ ଟ୍ରାନ୍ସଫର୍ ହେଇଯିବେ। ଆଉ ଆପଣମାନେ ଯାଆନ୍ତୁ, ସେଠି ବି ମେଡ଼ିସିନ ବଗେରା ମିଳୁଛି, ଆପଣମାନେ ଆଣନ୍ତୁ। ଆଉ ଗୋଟେ କଥା ହେଲା, ଯେଉଁ ମୋର ସାନ ଭାଇ ଅଛନ୍ତି ମୋ ଗୁଦଟାରେ, ଯେଉଁ ୟୁଟ୍ୟୁବର ଭାଇ ଭାଇନା ଅଛନ୍ତି, ମୋର ସାନ ଭାଇ ଏ ଯେଉଁ ଗୁଲାମ ମୁର୍ତୁଜା ଭାଇ ଯେଉଁ ଅଛନ୍ତି ମୋର ସାନ ଭାଇ, ଆଉ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଗୁଦଟା ପାଇଁ ବା ନିଜ ମାଟି ପାଇଁ ସେ ଲଢ଼ୁଛନ୍ତି। ଆଉ ଯେଉଁ କାମ ଗୁଡ଼ାକ ହେଇନାହିଁ, ଲୋକ ନଜରକୁ ଆଣୁଛନ୍ତି, ପୁରା ଭଦ୍ରକବାସୀ ଦେଖୁଛନ୍ତି ବା ଗୁଦଟାବାସୀ ଦେଖୁଛନ୍ତି। ଆଉ ଗୋଟେ କଥା ହେଲା, ମୁଁ ତୁମକୁ କହିବା ପାଇଁ ଚାହୁଁଛି ଭାଇ ମୋର ଗୁଲାମ ମୁର୍ତୁଜା ଭାଇଙ୍କୁ, ଯେଉଁ କାମ ଗୁଡ଼ାକ ହେଇଛି ସେମାନେ ସେ କାମ ଗୁଡ଼ାକ ବି ନିଜ ଲୋକମାନଙ୍କୁ ନଜରକୁ ଆଣନ୍ତୁ। ଆଉ ଯେଉଁଗୁଡ଼ାକ ହେଇନାହିଁ, ସେଗୁଡ଼ାକ ଯେଉଁଗୁଡ଼ାକ କାମ ହେଇନାହିଁ, ସେ ଜାଗାରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ସେଇଥିପାଇଁ ସେ କାମ ସେଠି ବନ୍ଦ ରହିଛି। ବହୁତ ଶୀଘ୍ର ସେ କାମ ବି ପୁରା ହେବ। ଆଉ ଯେଉଁ କାମ ଗୁଡ଼ାକ ହେଇଛି, ସେ କାମ ଗୁଡ଼ାକ ବି ଆପଣମାନେ ଗୁଦଟରା ଲୋକମାନଙ୍କୁ ଦେଖାନ୍ତୁ ଆଉ ପୁରା ଭଦ୍ରକବାସୀଙ୍କୁ ଦେଖାନ୍ତୁ, ତାଙ୍କ ଲୋକ ନଜରକୁ ଆଣନ୍ତୁ। ଆଉ ଆପଣ ଖାଲି ଯେଉଁ କାମ ଗୁଡ଼ାକ ହେଇନାହିଁ, ଖାଲି ସେଇ କାମ ଗୁଡ଼ାକ ଆପଣମାନେ ଦେଖାଉଛନ୍ତି, ଆଉ ଯେଉଁ କାମ ଗୁଡ଼ାକ ହେଇଛି ଅଲରେଡ଼ି, ଆପଣମାନେ ସେ କାମ ଗୁଡ଼ାକ ଦେଖାଉନାହାନ୍ତି। କାହିଁକିନା ଯେତେବେଳେ ଲୋକ ନଜରକୁ ଆପଣମାନେ ଆଣୁଛନ୍ତି, ସବୁ ଜିନିଷ ନିହାତି ଆଣିବା ଦରକାର। ଆମର ସେଇ ଆଉ କିଛି ଭାଇ ମୋର ଅଛନ୍ତି, ସାନ ଭାଇ ଅଛନ୍ତି, ଯିଏକି ମୁଁ ମୋ ଭିଡ଼ିଓରେ ବହୁତ ଅଭଦ୍ର ଭାଷାରେ ଟିପ୍ପଣୀ ଦେଉଛନ୍ତି କି ମୁଁ ଏଇଠି କହିବା ପାଇଁ ଚାହୁଁଛି ସେ ଭାଇଙ୍କୁ କି ୟୁଟ୍ୟୁବ୍ ଯିଏ ଅଛି କି ୟୁଟ୍ୟୁବର ବା ସୋସିଆଲ ମିଡ଼ିଆ ଯିଏ ଅଛନ୍ତି, ଛୋଟ ଭାଇ କି ବଡ଼ ଭାଇ, ସମସ୍ତେ ଗୁରୁଜନ ଲଘୁଜନ ମାନେ ସବୁ ଦେଖୁଛନ୍ତି। ସେଇଥିପାଇଁ ନିଜର ଇଜ୍ଜତଟାକୁ ହରନ୍ତୁ ନାହିଁ, କାହିଁକିନା ନିଜର ପରିବାର ଅଛି, ଫ୍ୟାମିଲି ଅଛି, ବାପା ମା' ଅଛି। ବାପା ମାଆଙ୍କ ନାଁ ପକାନ୍ତୁ ନାହିଁ, କାହିଁକିନା ସେଥିରେ ଅଭଦ୍ର ଟିପ୍ପଣୀ ଦେଲେ ଆପଣମାନେ ଜାଣିପାରିବେ କି ଏଇ ପିଲାଟି ଅଭଦ୍ର ଟିପ୍ପଣୀ ଦେଉଛି ଏଇଭଳି ଭିଡ଼ିଓରେ। ଆଉ ଆପଣଙ୍କ ପରିବାର ସଙ୍ଗେ ସଙ୍ଗେ ଆପଣଙ୍କର ବାପାଙ୍କ ନାଁ ପକାନ୍ତୁ ନାହିଁ। ଆଉ ଗୋଟିଏ କଥା ହେଲା, ସେଇ ମୁର୍ତୁଜା ଭାଇଙ୍କୁ ମୁଁ ଧନ୍ୟବାଦ ଦେବି, ଗୋଲାମ ମୁର୍ତୁଜା ଭାଇଙ୍କୁ, କି ଗୁଦଟାରେ ସେ ବହୁତ କିଛି ଦେଖାଉଛନ୍ତି ଭିଡ଼ିଓ, ଯେ କି ଗୁଦଟାରେ କାମ ଗୁଡ଼ା ହେଇନାହିଁ, ବହୁତ ଶୀଘ୍ର ସେ କାମ ବି ହେବ। ସେ ଯେଉଁ କାମ ଗୁଡ଼ା ହେଇନାହିଁ, କିଛି ନା କିଛି ପ୍ରୋବ୍ଲେମ୍ ଯୋଗୁରୁ ସେଠି ଅଟକିଛି। ଆଉ ଗୋଟେ କଥା ହେଲା, ତୁମକୁ ବହୁତ ବହୁତ ଧନ୍ୟବାଦ ଯେ କି ଗୁଦଟା ପାଇଁ ଲଢ଼ୁଛ, ଆଉ ଗୁଦଟା ଯେଉଁ କାମ ଗୁଡ଼ାକ ହେଇନାହିଁ, ଆପଣମାନେ ଲୋକ ନଜରକୁ ଆଣୁଛ, ଭଦ୍ରକବାସୀ ଦେଖୁଛନ୍ତି, ଲୋକମାନେ ଦେଖୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।